ରାନୁ ମଣ୍ଡଳ ପୁରୀରେ ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗର ଭାବେ କାମ କରିବାର ସୁଯୋଗ ପାଇବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ପୁରୀ ଆସିଛନ୍ତି। ରେଲୱେ ଷ୍ଟେସନରୁ ବଲିଉଡର ରଙ୍ଗୀନ ମାହୋଲ, ରାତାରାତି ଷ୍ଟାର ବନିଗଲେ। ବିଭିନ୍ନ ସ୍ତରରୁ ତାଙ୍କର ଫ୍ୟାନ୍ ଫଲୋଅର ବି ବଢ଼ିଲେଣି। ଏକ ନୂଆ ମାହୋଲରେ ନୂଆ କ୍ୟାରିୟର ଆରମ୍ଭ କରୁଥିବା ରାନୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ସେ ପୁରୀ ବେଳାଭୂମିରେ କିଛି ସମୟ ବୁଲିଥିଲେ। ସେଠାରେ ସେ ଉଠାଇଥିବା ଏକ ଫଟୋ ନିଜ ଫେସବୁକରେ ଛାଡ଼ିଛନ୍ତି। ରାନୁଙ୍କ ବେଳାଭୂମିରେ ଦେଖି ତାଙ୍କ ଫଲୋଅର ବି ବିଭୋର।